ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡରୁ ଆସିଛି ଏକ ଖୁସି ଖବର, ଯେଉଁଠି ପ୍ରକୃତି ଓ ମଣିଷର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ସେ ଆସିକା ବନାଞ୍ଚଳରେ ଏବେ ଚାଲିଛି ବିରଳ କୃଷ୍ଣସାର ମୃଗଙ୍କର ଗଣନା। ସ୍ଥାନୀୟ ଲୋକଙ୍କର ଶ୍ରଦ୍ଧାର ବାଲି ହରିଣଙ୍କର ସଂଖ୍ୟା କେତେ ବଢ଼ିଛି ତାହା ଜାଣିବା ପାଇଁ ବନ ବିଭାଗ ଏବେ ପୂରାପୂରି ତତ୍ପର। ଆସିକା ବନାଞ୍ଚଳର ଜଗତି ପିଡ଼ିଆ ଏବଂ ଆଖପାଖ ଅଞ୍ଚଳରେ ଦଳ ଦଳ କୃଷ୍ଣସାର ମୃଗଙ୍କର ମୁକ୍ତ ବିଚରଣ। ଗଞ୍ଜାମର ଏ ଅଞ୍ଚଳ କୃଷ୍ଣସାର ମୃଗଙ୍କ ପାଇଁ ଏକ ସୁରକ୍ଷିତ ସ୍ୱର୍ଗ ପାଲଟିଛି। ସ୍ଥାନୀୟ ଲୋକେ ଏମାନଙ୍କୁ କେବଳ ପଶୁ ନୁହେଁ, ବରଂ ନିଜ ପରିବାର ସଦସ୍ୟ ଭଳି ସୁରକ୍ଷା ମଧ୍ୟ ଦେଇଥାନ୍ତି। 2011 ମସିହାରୁ ଆରମ୍ଭ ହୋଇଥିବା ଏ ଗଣନା ପ୍ରକ୍ରିୟା ଏବେ ପ୍ରତିବର୍ଷ କରାଯାଉଛି। ଖବର ମୁତାବକ ବର୍ଷକୁ ବର୍ଷ ଏ ବିରଳ ମୃଗଙ୍କର ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟୁଛି। ଏଥର ଗଣନା କାର୍ଯ୍ୟକୁ ଅଧିକ ସୂକ୍ଷ୍ମ ଏବଂ ସଠିକ୍ କରିବା ପାଇଁ ବନ ବିଭାଗ ଡ୍ରୋନ୍ ଏବଂ ହାଇ ରିଜଲ୍ୟୁସନ୍ କ୍ୟାମେରାର ସହାୟତା ନେଉଛି। ମୋଟ 28ଟି ଦଳ ଗଣନାରେ ସାମିଲ ଅଛନ୍ତି। Brahmapur ACF, Asika ranger, forester, guard ଏବଂ ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ ଟ୍ରେନର ଏ ଗଣନାରେ ନିୟୋଜିତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର କହିବା କଥା, ଇଏ କଳା ବହୁତିଆ ବା ବାଲି ହରିଣମାନେ ଅଞ୍ଚଳର ଗର୍ବ। ସରକାରୀ ସ୍ତରରେ ଇଏ ଗଣନା ଏବଂ ସୁରକ୍ଷା ବ୍ୟବସ୍ଥା ଦ୍ୱାରା ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳ ଏକ ନୂଆ ପରିଚୟ ସୃଷ୍ଟି କରିବ। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଗଞ୍ଜାମର ଇଏ ମଡେଲ ସାରା ଦେଶ ପାଇଁ ଏକ ଉଦାହରଣ। ତେବେ ଏସବୁ ଭିତରେ ବାଲି ହରିଣଙ୍କର ସଂଖ୍ୟା ବୃଦ୍ଧି ପାଉଛି।
ଆରମ୍ଭ ହୋଇଛି କୃଷ୍ଣସାର ମୃଗ ଗଣନା କାର୍ଯ୍ୟ। ସକାଳୁ ସକାଳୁ ଅଧିକାରୀମାନେ ଏବଂ ବନ କର୍ମଚାରୀମାନେ ଏ ଗଣନା କାର୍ଯ୍ୟରେ ସାମିଲ ହେଇଥିବା ସମୟରେ ଗଞ୍ଜାମର ପ୍ରସିଦ୍ଧ କୃଷ୍ଣସାର ମୃଗ ବିଚରଣ କେନ୍ଦ୍ର, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଭେଟନଈର ଜଗତି ପଡ଼ିଆ ରହିଛି, ସେଠାରେ ଗଣନା କାର୍ଯ୍ୟ ଚାଲିଥିବା ସମୟରେ ଆମେ ଆଲୋଚନା କରିବା ସିଧାସଳଖ। ଆମ ଗହଣରେ ଏସିଏଫ୍ ସାର୍ ଅଛନ୍ତି। ସାର୍, କ'ଣ କହିବେ, କେତେଟା ଟିମ୍ ନିୟୋଜିତ ହୋଇଛନ୍ତି ଆଉ କିଭଳି ଭାବରେ ଚାଲିଛି ଗଣନା କାର୍ଯ୍ୟ?
କିନ୍ତୁ ଆଜି ସକାଳୁ ଆମର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଚାରି ଗୋଟି ରେଞ୍ଜରେ ଏହା ଚାଲିଛି। ଆସ୍କା, ବୁଗୁଡ଼ା, ପୋଲସରା ଏବଂ ବଡ଼ଗଡ଼ ରେଞ୍ଜରେ 70 ଗୋଟି ଟିମ୍ରେ ଆମେ ବିଭକ୍ତ କରିଛୁ। ପ୍ରତି ଟିମ୍ରେ ଆମେ 4ରୁ 5 ଜଣ ମେମ୍ବରକୁ ରଖିଛୁ। ଏଥିରେ ସବୁ ଆମର ଫିଲ୍ଡ ଷ୍ଟାଫ୍ ଏବଂ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନେ ଆସିଛନ୍ତି, ସ୍କୁଲ ଏବଂ କଲେଜେସ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆଶା କରୁଛୁ ଗତ ବର୍ଷ ଯାହା ଆମ ପପୁଲେସନ୍ ଥିଲା ବ୍ଲାକ୍ ବକ୍ର, ଏଇ ବର୍ଷ ଆମେ ବଢ଼ିବ ବୋଲି ଆକଳନ।
ସାର୍, କ'ଣ ନୂଆ ନୂଆ ଟେକ୍ନୋଲୋଜି ଆରମ୍ଭ କରାଯାଇଛି ଗଣନା ପ୍ରକ୍ରିୟାରେ? କ'ଣ କ'ଣ, କିଏ କିଏ ସାମିଲ ହେଇଛନ୍ତି, କେତେ କର୍ମଚାରୀ ସାମିଲ ହେଇଛନ୍ତି?
ଆମ ଡିଭିଜନର ପାଞ୍ଚ ଗୋଟି ରେଞ୍ଜରୁ ସବୁ ଷ୍ଟାଫ୍ ମାନେ ଆସିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସଫଳ ରୂପରେ ଆମେ ରୂପାୟନ କରିବୁ। ଯାହା ଆମର ପପୁଲେସନ୍ ଅଛି, ଯେମିତିକି ମେଲ୍, ଫିମେଲ୍, ଫନ୍, ସବୁଗୁଡ଼ା ନିଶ୍ଚିତ ଭାବେ ସଠିକ୍ ଭାବରେ ଆମେ ତାକୁ ଆଇଡେଣ୍ଟିଫାଏ କରିକି ଆମର ଏଇ କାର୍ଯ୍ୟକ୍ରମ ସଫଳ।
ସାର୍, କୁହାଯାଉଛି ଗଣନା କାର୍ଯ୍ୟରେ ଚଳିତ ଥର ଡ୍ରୋନ୍ କ୍ୟାମେରାକୁ ଆପଣ ଆପଣେଇଛନ୍ତି, ଏଆଇ ଟେକ୍ନୋଲୋଜିକୁ ଆପଣେଇଛନ୍ତି, ସିଏ କେତେ ଦୂର ସହାୟକ ହେଉଛି ଗଣନାରେ?
ଗତ ବର୍ଷ ଦେଖନ୍ତୁ, ଆମେ ଦୁଇଟି ମେଥଡ଼ରେ ଜେନେରାଲି କରୁ, ଯେମିତିକି ଲାଇନ୍ ଟ୍ରାଞ୍ଜାକ୍ଟ, ମାନେ ଆମେ ଚାଲିବୁ, ଦୁଇ ସାଇଡ଼୍ରେ ଯାହା ସ୍ପଟ୍ ହେବ ସେଟାକୁ ନୋଟ୍ କରିବୁ ଏବଂ ଗୋଟେ ଜାଗାରେ ଠିଆ ହେଇକି ଆମେ କାଉଣ୍ଟ କରିବୁ କେତେ ମେଲ୍, ଫିମେଲ୍, ଫନ୍ ଅଛନ୍ତି। କିନ୍ତୁ ଏଇ ବର୍ଷ ଆମେ ନୂତନ ଭାବରେ ଡ୍ରୋନ୍ ଟେକ୍ନୋଲୋଜିର ୟୁଜ୍ କରିଛୁ, ଯେଉଁଥିରେ ଆମେ ଆଜି 6ରୁ 7 ଗୋଟି ଡ୍ରୋନ୍ ବ୍ୟବହାର କରିଛୁ ପ୍ରତି ୟୁନିଟ୍ରେ।
ନିଶ୍ଚିତ ରୂପେ ନୂଆ ଟେକ୍ନୋଲୋଜି ଆପଣାଯାଇଛି, ତା ସହିତ ବିଭିନ୍ନ ପ୍ରକାର ଟ୍ରେନର ମଧ୍ୟ ଏଥିରେ ସାମିଲ ହେଇଥିବା ସମୟରେ ଯିଏ କୃଷ୍ଣସାର ମୃଗ ଯେଉଁ ସମିତିର ସଭାପତି ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସପୋର୍ଟ, ଆପଣମାନଙ୍କର ସହଯୋଗ ଯୋଗୁଁ ଏବଂ ସୁରକ୍ଷା ଯୋଗୁଁ ଏ କୃଷ୍ଣସାର ମୃଗ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ଚଳିତ ଥର ଆପଣ ମଧ୍ୟ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ମୁଁ ନିଜକୁ ଗର୍ବ ଅନୁଭବ କରୁଛୁ, ଯେଉଁ କୃଷ୍ଣସାର ମୃଗ ଆମ ଅଞ୍ଚଳରେ ଥିବା ଯୋଗୁଁ ଲୋକାଲ ଲୋକ ବି ଗର୍ବ ଅନୁଭବ କରୁଛନ୍ତି। ଆଉ ଗଲାଥର ଟ୍ରେନିଂ ଦିଆହେଇଛି କାଲି, ଆଜି ବି କାଉଣ୍ଟିଂ ହେଇଛି। ସକାଳୁ 7ଟାରୁ ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆଜିରେ ଚାଲିଛି।
ଦେଖନ୍ତୁ, କୁହାଯାଉଛି ବିରଳ ପ୍ରଜାତିର ମୃଗ, ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ୟାକୁ ଗୋଟେ ପ୍ରକାର ବାଲି ହରିଣ ବୋଲି କୁହନ୍ତି। ସେମାନଙ୍କର ବହୁ କ୍ଷୟକ୍ଷତି ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ଏମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏ ଯେଉଁ ସଂଖ୍ୟା ବୃଦ୍ଧି ପଛରେ ପ୍ରକୃତିରେ କ'ଣ ରହିଛି ରହସ୍ୟ?
ଲୋକଙ୍କର ଆ ପ୍ରତି ଗୋଟେ ଧାର୍ମିକ ମନୋଭାବ ଥିବା ଯୋଗୁଁ କୃଷ୍ଣସାର ମୃଗକୁ ବହୁତ କ୍ଷତି ହେଲେ ମଧ୍ୟ ଲୋକଙ୍କର, ଯେଉଁକି ରାମାୟଣରେ ସୀତା କୃଷ୍ଣସାର ମୃଗ ପଛରେ ଯାଇ ହରଣ ହୋଇଥିଲା, ଯେଉଁକି ଭଗବାନ ବି ଆଦିରୁ ମାପ ଯାଇନାହାନ୍ତି, ଲୋକଙ୍କର ସେଇ ମନୋଭାବଟା ଅଛି, ଯେଉଁକି ଭଗବାନ କ୍ଷମା ପାଇନାହାନ୍ତି, ଆମେ ଆକୁ ଯଦି ଇଏ କରିବା ବୋଲେ ଆମେ ବି ଆଦିରୁ ବାଦ ଯିବାନି। ଲୋକଙ୍କର ବହୁ କ୍ଷତି ହେଲେ ମଧ୍ୟ ଇଏ ସେମାନଙ୍କର ଗୋଟେ ଧାର୍ମିକ ମନୋଭାବ ଥିବା ଯୋଗୁଁ ଆ ପ୍ରତି ଦୟା ମନୋଭାବ ଆସୁଛି।
କୃଷ୍ଣସାର ମୃଗ ସମିତିର ଯିଏ ସଭାପତି ରହିଛନ୍ତି, ତା ସହିତ ଏସିଏଫ୍ ସାର୍ ମଧ୍ୟ ରହିଥିଲେ। ଚଳିତ ଥର ଏ ଗଣନା କାର୍ଯ୍ୟ ଚାଲିଥିବା ସମୟରେ ଆଶା କରାଯାଉଛି ଗତ ବର୍ଷ ଠାରୁ ଚଳିତ ବର୍ଷର ସଂଖ୍ୟା ନିଶ୍ଚିତ ରୂପେ ବୃଦ୍ଧି ପାଇବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ news.
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.